କିଟିମିଟିଆ ଅନ୍ଧାର ରାତିରେ ସବୁ ସରିଗଲା ଏହି ପରିବାରର। ଘନ ଅନ୍ଧାରର ସୁଯୋଗ ନେଇ ସବୁ ସାରିଦେଲେ। ସକାଳୁ ହାଉଳି ଖାଇ କାନ୍ଦୁଛନ୍ତି ପରିବାର ଲୋକେ। ନିସ୍ତବ୍ଧ ରାତିର ଘନ ଅନ୍ଧାର ଭିତରେ ଘଟିଗଲା ଏମିତି, ତାହା ପରିବାରର ସବୁ ସାରିଦେଲା। ଘନ ଅନ୍ଧାରର ସୁଯୋଗ ନେଇ ଏମିତି କରିଦେବେ ବୋଲି ପରିବାର ଲୋକେ କେବେ କଳ୍ପନା କରିନଥିଲେ। ହେଲେ ସକାଳୁ ଉଠି ହାଉଳି ଖାଇ କାନ୍ଦୁଛନ୍ତି ଲୋକେ, କାରଣ କିଟିମିଟିଆ ଅନ୍ଧାର ରାତିରେ ଘରେ ପଶି ଚୋର ଘରୁ ବୁଲାଇ ଦେଇଛି କଳାକନା। ହଁ ଆଜ୍ଞା, ଝରକା ଭାଙ୍ଗି ବିଳମ୍ବିତ ରାତିରେ ଟଙ୍କା ସୁନା ରୂପା ନେଇ କଳାକନା ବୁଲେଇଲେ ଚୋର। ଆନନ୍ଦପୁର ଥାନା ନନ୍ଦୀପଦା ଥାନାରେ ବାରମ୍ବାର ଚୋରି ହେବା ଅଭିଯୋଗ ହେଉଥିବା ବେଳେ ଆଜି 72 ଘଣ୍ଟା ନ ପୂରୁଣୁ ଆନନ୍ଦପୁର ଥାନା ବଞ୍ଚଚ ଗ୍ରାମର ମାର୍କଣ୍ଡ ଓଝାଙ୍କ ସାନ ପୁଅ ସୁଭାଷଙ୍କ ତଳ ଘରୁ ଝରକା ଭାଙ୍ଗି 5 ଲକ୍ଷ ଟଙ୍କା ସୁନା ରୂପା ଚୋରି କରିଛନ୍ତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ମାଳ ମାଳ ଅଭିଯୋଗ, ଯେଉଁଠିକି ଆଜି ଏପର୍ଯ୍ୟନ୍ତ କୌଣସି ଚୋରକୁ ଧରିବାରେ ପୋଲିସ ବିଫଳ ହୋଇଛନ୍ତି। ନନ୍ଦୀପଦା ଏବଂ ସୋସ ଆନନ୍ଦପୁର ଏରିଆରେ ଧଳା ଜହରଠାରୁ ଆରମ୍ଭ କରି ଗଞ୍ଜେଇ ବେପାରୀ ସକ୍ରିୟ ଥିବାବେଳେ ବାରମ୍ବାର ଚୋରମାନଙ୍କୁ ଧରିବାରେ ପୋଲିସଙ୍କ ନିଷ୍କ୍ରିୟତା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ଆନନ୍ଦପୁର ଥାନା, ନନ୍ଦୀପଦା ଥାନା, ଘସିପୁର ଥାନା ଅଧିକାରୀଙ୍କ ସହ ଆନନ୍ଦପୁର ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ଉପସ୍ଥିତ ରହି କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁରକୁ ଯାଞ୍ଚ ପ୍ରକ୍ରିୟା ତଦନ୍ତ ଚଳାଇଛନ୍ତି।
ପୋଲିସ ପକ୍ଷରୁ ତ ଉଦ୍ୟମ ଚାଲିଛି, ଚଲେଇଛନ୍ତି ଇନକ୍ୱାରି, ସେ ଚଲେଇଛନ୍ତି। ସସ୍ପେକ୍ଟ କେମିତି କ'ଣ କରିବ, ଯାହା ସିସିଟିଭିରୁ ଯାହା ଆସିବ ଆଉ।
ଆଉ କିଛି ସନ୍ଧାନୀ କୁକୁର କି ସାଇଣ୍ଟିଫିକ୍ ଟିମ୍ର ସାହାରା ନେଇଛନ୍ତି କି?
ତ ପୋଲିସ ଏଠି ଆଡ଼ିସନାଲ ଏସ୍ପି ଅଛନ୍ତି, ଏଡିପିଓ ଅଛନ୍ତି, ଡିଆଇଏସ୍ ସାର୍ ଅଛନ୍ତି, ସବୁ ଅଛନ୍ତି। ସେ ତ କହୁଛନ୍ତି ସାଇଣ୍ଟିଫିକ୍ ଆସିବେ ବୋଲି।
କ'ଣ କ'ଣ ସୁନା ସବୁ ଯାଇଛି?
ସୁନା ତ ଯାଇଛି ବହୁତ, ମୁଁ ଆଉ ତାକୁ ଆଉ ସମୁଦାୟ ତ ଆକଳନ କରିହେଇନି, ତଥାପି 5-6 ଲକ୍ଷ ଟଙ୍କା ଭିତରେ ଯାଇଛି ଆଉ।
ରାତି କେତେ ସମୟ ଭିତରେ ହେଇଥିଲା ଘଟଣା?
ରାତି ତ ଆମେ ଖାଇ ପିଇକି 12ଟା ବେଳେ ଶୋଇନୁ। ତାପରେ ସେ ସିସିଟିଭି ଟାଇମ୍ କି ଦେଖିଲା ବେଳକୁ ସେଇଟା 1:36ରୁ 1:56 57 ପର୍ଯ୍ୟନ୍ତ ସେ ଦେଖା ଦେଇଛନ୍ତି ଆଉ ଅପରେସନ୍ ତାଙ୍କର ଚୋରି ଚଲେଇଛନ୍ତି ଆଉ।
ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ।